ନମସ୍କାର, ଲୋକାଲ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଖବର ଉପରେ। କୋଲନରା ବ୍ଲକ ଅନ୍ତର୍ଗତ ଖ ଜୋନ୍ରୁ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ଯାତ୍ରା ଆରମ୍ଭ ହୋଇଯାଇଛି।
ପିସି ଖାଉଛ ରାସ୍ତାଘାଟ, ନାଚ ଗୀତ ଆଉ ଭୋଜି ଭାତରେ ବିଜୁ ଯୁବ ବାହିନୀ ଚିହ୍ନିତ। କେବେ ଭାବିଛେ ବିଜେଡି ସରକାର ଡାକ୍ତର କର୍ମଚାରୀ
ଏହି କାର୍ଯ୍ୟକ୍ରମରେ ପ୍ରଥମେ ହାତୀଖମ୍ବା ସ୍ଥିତ ମା କୁଳବନ୍ଧ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ଏକ ବୈଠକର ଆୟୋଜନ କରାଯାଇଥିଲା। ପରେ ଖ ଜୋନ୍ର ସମସ୍ତ ବିଜେପି କର୍ମୀ ଏକତ୍ରିତ ହୋଇ ମୁକୁନ୍ଦପୁର ସମେତ ରେଖାପଦର, ବାଙ୍କିଲି, ଝରଡ଼ି, ଭଇମଡ଼ା ଓ କାଟିକଣା ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲି କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ରାଜ୍ୟ ସରକାର କେନ୍ଦ୍ରର ବିଭିନ୍ନ ଯୋଜନାକୁ ନିଜ ଯୋଜନା କହି ଭୁଆଁ ବୁଲାଉଥିବା ନେଇ କର୍ମୀମାନେ ଲୋକଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି କେ ଶିବାନାଙ୍କ ସମେତ ବିଜେପି ନେତ୍ରୀ ଜାନକୀ ଉଲାକା, ଜିଲ୍ଲା ବିଜେପି କୋଷାଧ୍ୟକ୍ଷ ବଂଶୀଧର ପଣ୍ଡା, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଭାସ୍କର ପଣ୍ଡା, ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ରଞ୍ଜନା ଉପାଧ୍ୟାୟ, ମଣ୍ଡଳ ସମ୍ପାଦକ ଇଡି ଭାସ୍କର, କର୍ମୀ ଅଜୟ ମାଣ୍ଡାଙ୍ଗୀଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। Bureau report, local news.